ମୁଁ କହିଲି ନା ତତେ, ହସନି। ଏଇ ଦେଖ, ସେ କେମିତି ହସୁଛି ମତେ ଦେଖି, ହସୁଛି ମତେ ଦେଖି।
ମା, ସେ ହସୁନାହାନ୍ତି, ସେ କାନ୍ଦୁଛନ୍ତି ମା।
ହଁ ମା, ସେ କାନ୍ଦୁଛନ୍ତି।
ହସୁଛି, ମୁଁ କହୁଛି ନା ସେ ହସୁଛି।
ମା, ଆପଣ କଣ କରୁଛନ୍ତି? ସମ୍ଭାଳନ୍ତୁ ନିଜକୁ।
ନିଜକୁ ସମ୍ଭାଳନ୍ତୁ ମା, ସଚେତ ହୋଇଯାଆନ୍ତୁ।
ମୋ ପୁତ୍ରଙ୍କ ପ୍ରାଣ ବୋଧ ହୁଏ ଯାଇସାରିଛି। ତୋ ପୁତ୍ର କୋଉଠି? ମୁଁ ତାକୁ ସୂର୍ଯ୍ୟ ପୁଷ୍ପ ଆଣିବାକୁ ପଠେଇଥିଲି। କୋଉଠି ଅଛି ଗରୁଡ଼?
ଆଉ ଟିକେ ଖାଇଦିଅ।
ନାଇଁ ଭାଉଜ ମା, ଯଦି ଆଉ ଟିକେ ଖାଇଲି ତାହେଲେ ମୋ ପେଟ ଫାଟିଯିବ।
ହେଲା ହେଲା, ଠିକ ଅଛି, ଆଉ ଏବେ ଖୁଆଇବିନି। ହେଲେ ମୁଁ କଣ କରିବି, ମୋର ତମକୁ ଭଲ ପାଇବାକୁ ଇଚ୍ଛା ହଉଛି।
ସଂସାରର ସବୁ ମାତା ନିଜ ପ୍ରେମ ଭୋଜନ ମାଧ୍ୟମରେ ହିଁ କାହିଁକି ଦେଖାନ୍ତି? ଯଦି ପିଲାଙ୍କୁ ପ୍ରସନ୍ନ କରିବାର ଅଛି, ତାହା ତ କେତେ ପ୍ରକାରରେ ବି କରାଯାଇପାରେ।
ଆଚ୍ଛା, ତାହେଲେ ମୁଁ କେମିତି ଜାଣିବି ଯେ ତମକୁ କେମିତି ପ୍ରସନ୍ନ କରାଯାଇ ପାରିବ?
ଆପଣ ମତେ ତାହା ଦେଇପାରିବେ ଯୋଉ ଇଚ୍ଛା ନେଇ ମୁଁ ଏପର୍ଯ୍ୟନ୍ତ ଆସିଛି।
ଆଚ୍ଛା, ତେବେ ଛୋଟ ବାଳକର କଣ ଇଚ୍ଛା ଅଛି?
ସୂର୍ଯ୍ୟ ପୁଷ୍ପ।
ସୂର୍ଯ୍ୟ ପୁଷ୍ପ? ସିଏ ତମର କଣ ଦରକାର?
ପ୍ରକୃତରେ ମୋର ସେ ଦରକାର ନାହିଁ, ମହାରାଣୀ କଦ୍ରୁଙ୍କ ପାଇଁ ଦରକାର।
ମହାରାଣୀ କଦ୍ରୁ? ସେ ତମର ବିମାତା ନା? ତାହେଲେ ତମେ ଏମିତି କାହିଁକି ତାଙ୍କୁ ସମ୍ବୋଧନ କରୁଛ?
ଜ୍ୟେଷ୍ଠ ମାତା।
ବଡ଼ ମା ନୁହେଁ, ମହାରାଣୀ।
କାହିଁକି ନା ମୋ ମା ଡାକିବା ତାଙ୍କୁ ଭଲ ଲାଗେନି।
କେମିତିକା ବିଚିତ୍ର ନାରୀ ସେ! ତମ ଭଳି ସୁନ୍ଦର ବାଳକ ମୁହଁରୁ ମା ଶୁଣିବା କୋଉ ସୌଭାଗ୍ୟବତୀର ଇଚ୍ଛା ନ ହବ?
ଭାଉଜ ମା, ଏବେ ତାଙ୍କ ବିଷୟରେ ଏତେ କଠୋର ବଚନ କୁହନି ନା। ସେ ମତେ ତାଙ୍କ ପୁତ୍ର ନ ମାନିଲେ କଣ ହେଲା, କିନ୍ତୁ ସେ ମୋ ପାଇଁ ତ ମୋ ବିମାତା ନା। ଆଉ କା ପାଖରୁ ମୋ ମା ପାଇଁ ମତେ କଠୋର ବଚନ ବହୁତ ଖରାପ ଲାଗେ।
କେତେ ଉତ୍ତମ ସଂସ୍କାର ଦେଇଛନ୍ତି ତମ ମା ତମକୁ। ଆଜିକାଲି ତ ଲୋକ ଅନ୍ୟର ନିନ୍ଦା ଓ ଅନିଷ୍ଟ କରିବା ପାଇଁ ଚାହୁଁଛନ୍ତି, ହେଲେ ତମର କଠୋର ବଚନ କହିବା ତ ଦୂରର କଥା, ଶୁଣିବାକୁ ବି କଷ୍ଟ ଲାଗୁଛି।
ସମ୍ଭବତଃ ସୂର୍ଯ୍ୟ ପୁଷ୍ପ ପାଇଁ ଜ୍ୟେଷ୍ଠ ମାତାଙ୍କର ମୋ ଉପରେ ବିଶ୍ୱାସ ଆସିଯିବ। ସେ ମୋ ମାଙ୍କୁ ଦାସତ୍ୱରୁ ମୁକ୍ତ କରିବା ପାଇଁ ମୋ ବିନତି ଶୁଣି ନେବେ।
ମୋ ପୁତ୍ରଙ୍କ ପ୍ରାଣ ନେଇ କଣ ଲାଗୁଛି? ତୋ ପୁତ୍ର ବଞ୍ଚି ରହିବ? ସେ ହୁଏତ ଅନ୍ତରୀକ୍ଷରେ ଥାଉ କି ପାତାଳରେ, ମୋ ପୁତ୍ରଙ୍କର ଚିତା ଉପରେ କାଠ ରଖିବା ପୂର୍ବରୁ ତୋ ପୁତ୍ରକୁ ଜୀବିତ ଜଳେଇ ଦେବି ମୁଁ।
ମୁଁ ଜାଣିନି ଗରୁଡ଼ କୋଉଠି ଅଛି, ପରନ୍ତୁ ଏତିକି ଜାଣିଛି ସେ ଏସବୁ କେବେ କରିପାରିବନି। ସେ ତା ଭାଇମାନଙ୍କୁ ଟିକେ କଷ୍ଟ ବି ଦେଇପାରିବନି, ଆଉ ତାଙ୍କ ପ୍ରାଣ ନେବାର କଥା ତ କଳ୍ପନାର ବାହାରେ।
ବାରମ୍ବାର ସେ ଗରୁଡ଼କୁ ଆମର ଭାଇ ବୋଲି କୁହନ୍ତୁନି। ଆମେ ସମ୍ବନ୍ଧୀ ନୁହେଁ, ସ୍ୱାମୀ। ଆଉ ଯାହାର ଏଇ ହେଉଛି ପରିଣାମ।
କୋଉଠି ଅଛୁ ତୁ ଗରୁଡ଼?
ଆଉ ଯଦି ସୂର୍ଯ୍ୟ ପୁଷ୍ପ ନବାର ଅଛି ତେବେ ଯାଅ, ସେଠୁ ଯାଇ ତୋଳି ନିଅ।
ମୁଁ ସଫଳ ହେଇଯାଏ, ତାର ଆଶୀର୍ବାଦ ମା ଆଉ ଭାଉଜ ଦି ଜଣଙ୍କୁ ଦବାକୁ ହବ।
କେବଳ ଏଇ କାର୍ଯ୍ୟରେ ନୁହେଁ, ତମେ ତମର ସବୁ ଲକ୍ଷ୍ୟରେ ସଫଳ ହୁଅ ଗରୁଡ଼। ମୋ ଆଶୀର୍ବାଦ ସର୍ବଦା ତମ ସହିତ ରହିବ।
ଯଦି ମୋ ଭ୍ରାତାମାନଙ୍କୁ ମରଣ ସେଜରେ ସେ ଗରୁଡ଼ ପହଞ୍ଚେଇନି, ତେବେ କିଏ ପହଞ୍ଚେଇଛି ଦାସୀମା? ଗରୁଡ଼ ଏକାକୀ ସମ୍ପୂର୍ଣ୍ଣ ଅସୁର ସେନାଙ୍କୁ ପରାସ୍ତ କରିବାର ସାମର୍ଥ୍ୟ ରଖିଛି। ତେବେ ସିଏ ଥାଉ ଥାଉ ତା ସ୍ୱାମୀମାନଙ୍କ ଉପରେ ଆଘାତ କିଏ କରିପାରିବ?
ପ୍ରଶ୍ନ ସିଧା ଦାସୀମା, ଆମ ଭାଇ ଗରୁଡ଼ଙ୍କ ସାଥିରେ ଅନ୍ତରୀକ୍ଷ ଯାତ୍ରାରେ ଗଲେ, ତେବେ ପୁଣି ସେ ଖସିଲେ କେମିତି? ଉତ୍ତର ଦିଅନ୍ତୁ ଦାସୀମା, ମୁହଁ ଖୋଲନ୍ତୁ।
ସେ ଏମିତି କହିବନି।
କେଜାଣି ସର୍ପଙ୍କର ଏମିତି ଦଶା କିପରି ହେଲା? ଆଉ ମୋ ପୁତ୍ର ଉପରେ କୌଣସି ସଙ୍କଟ ଆସିନି ତ? ହେଲେ ସେ ଅଛି କୋଉଠି?
ଓହ, ଇଏ ହେଉଛି ସୂର୍ଯ୍ୟପୁଷ୍ପ, ଯାହା ପାଇଁ ମତେ ଏତେ ପରୀକ୍ଷା ଦେବାକୁ ପଡ଼ିଥିଲା। ବାସ୍, ଏଇ ପୁଷ୍ପ ଦେଖି ଜ୍ୟେଷ୍ଠ ମାତା ପ୍ରସନ୍ନ ହୋଇଯିବେ, ମୋର ସବୁ ପରିଶ୍ରମ ସଫଳ ହେଇଯିବ। ଆରେ, ଏ ପୁଷ୍ପ କୁଆଡ଼େ ଅଦୃଶ୍ୟ ହେଇଗଲା? ୟାକୁ ନେବା ଏତେ ସହଜ ନୁହଁ।
ହେ ପ୍ରକୃତି ଦେବୀ, ଆପଣ ବି ଜଣେ ମା। ଆଉ ଏ ବାଳକ ଆପଣଙ୍କ ମମତାକୁ ଆହ୍ୱାନ କରିକି ଏଇ ନିବେଦନ କରୁଛି, ଏଇ ପୁଷ୍ପ ମୋ ପାଇଁ ନୁହେଁ, ଜଣେ ମାଙ୍କ ପାଇଁ ଆବଶ୍ୟକ। କୃପା କରି ମୋ ପ୍ରାର୍ଥନା ସ୍ୱୀକାର କରନ୍ତୁ। ଖାଲି ଗୋଟେ ପୁଷ୍ପ ଦେଇଦିଅନ୍ତୁ।
ଏହା କିପରି ମାୟା? ଏ ସୂର୍ଯ୍ୟପୁଷ୍ପ ଏତେ ଲମ୍ବା କେମିତି ହେଇଗଲା? ଏବେ ମୁଁ ଏ ପୁଷ୍ପ ଯାଏଁ ପହଞ୍ଚିବି କେମିତି?
ଏଇ ପୁଷ୍ପକୁ ନବା କୌଣସି ବାଳକ ପାଇଁ ସମ୍ଭବ ନୁହେଁ ଗରୁଡ଼।
ପକ୍ଷୀରାଜ, ଆଜି ଆମେ ସମସ୍ତେ ତୁମକୁ ଅଣିମା ଏବଂ ମହିମାର ବରଦାନ ଦେବାକୁ ଚାହୁଁଛୁ। ମହିମା ସେ ସିଦ୍ଧି ଯାହାଦ୍ୱାରା ତୁମେ ତୁମର ଶରୀରକୁ କ୍ଷୁଦ୍ର ଏବଂ ବିଶାଳ କରିପାରିବ।
ମାତା, ଜଣେ ବାଳକ ପାଇଁ ହୁଏତ ଏହା ସମ୍ଭବ ନୁହେଁ, ହେଲେ ବାଲ୍ୟଖିଲ୍ୟ ଋଷିଙ୍କ ଆଶୀର୍ବାଦରୁ ମୁଁ ମୋ ଶରୀରକୁ ବଢ଼େଇ ବି ପାରିବି, କମେଇ ବି ପାରିବି, ଆଉ ଏ ସୂର୍ଯ୍ୟପୁଷ୍ପକୁ ପ୍ରାପ୍ତ ବି କରିପାରିବି।
ହଁ, ହେଲା ହେଲା, ମୁଁ ବୁଝିଗଲି ଯେ ତମେ କୌଣସି ଛୋଟ ବାଳକ ନୁହଁ। ମୁଁ ତମକୁ ସେଇ ରୂପରେ ଦେଖିବାକୁ ଚାହୁଁଛି ଯୋଉ ରୂପରେ ମୁଁ ତମକୁ ପ୍ରଥମ ଥର ଦେଖିଥିଲି, କୁନି ସରଳ ନିର୍ମଳ ବାଳକ ରୂପରେ।
ଏବେ ମତେ ଆଜ୍ଞା ଦିଅନ୍ତୁ ଭାଉଜ ମା।
ଏତେ ସହଜରେ ତମେ ସୂର୍ଯ୍ୟପୁଷ୍ପ ନେଇ ଯାଇପାରିବନି ଗରୁଡ଼। ଏବେ ଆଉ ଗୋଟେ ପରୀକ୍ଷା ଦେବା ପାଇଁ ବାକି ଅଛି।
ଏବେ ତ ଏଠି କୌଣସି ଦ୍ୱାର ନଥିଲା, ଅଚାନକ ଏତେ ସବୁ ଦ୍ୱାର କେଉଁଠୁ ଆସିଲା? ମତେ ଯଥାଶୀଘ୍ର ଏ ଜାଗାରୁ ଯିବାକୁ ପଡ଼ିବ, ଅନ୍ୟଥା ଜ୍ୟେଷ୍ଠ ମାତା କ୍ରୋଧିତ ହେଇଯିବେ।
ନାନୀ, ମୁଁ ଆଉ ମୋ ପୁତ୍ର କୌଣସି ଷଡ଼ଯନ୍ତ୍ର କରିନୁ।
ଭାଉଜ ମା, ଇଏ କଣ?
କଣ ହେଲା? ଗୋଟିଏ ସ୍ଥାନରେ 7ଟି ଦ୍ୱାର ଦେଖି ଚମକି ପଡୁଛ? ସୂର୍ଯ୍ୟ ଲୋକର ଏଇଆ ତ ନିୟମ ଗରୁଡ଼। ଫେରିଯିବା ପାଇଁ ତମେ ୟା ଭିତରୁ ଉଚିତ ଦ୍ୱାର ବାଛିବାକୁ ପଡ଼ିବ, ନହେଲେ ତମେ ଆଉ ଗୋଟିଏ ଲୋକରେ ଭ୍ରମିତ ହେଇଯିବ।
ସଠିକ ଦ୍ୱାର କୋଉଟା କେମିତି ଜଣା ପଡ଼ିବ?
ଦେହର ସୀମା ଥାଏ ଗରୁଡ଼, ହେଲେ ମନର କୌଣସି ସୀମା ନଥାଏ। ଦେହର ଗତିଠାରୁ ଅଧିକ ତୀବ୍ର ଗତିରେ ଚାଲେ ଆମ ମନ। ଦେହର ଆଖିଠାରୁ ବହୁତ ଅଧିକ ଦେଖିପାରେ ଆମ ମନର ଆଖି। ସେଥିପାଇଁ ଯଦି କେବେ ତୋତେ ଲାଗିବ ଯେ ତୋ ମାର୍ଗ ଭୁଲି ଯାଇଛୁ କିମ୍ବା ପଥରେ ଭ୍ରମିତ ହେଇଛୁ, ତେବେ ତୋ ଆଖି ବନ୍ଦ କରି ନିଜ ମନର ଆଖିରେ ଦେଖିବୁ। ତୋ ମନ ତତେ ଅବଶ୍ୟ ସଠିକ ମାର୍ଗ ଦେଖେଇବ।
ହେ ପରମ ପିତା, ସୃଷ୍ଟିର ପାଳନକର୍ତ୍ତା, ଏ କଠିନ ନିର୍ଣ୍ଣୟ ନେବାରେ ମୋର ସାହାଯ୍ୟ କରନ୍ତୁ ପ୍ରଭୁ।
ହେ ପ୍ରଭୁ, ମୁଁ ସଠିକ ଦ୍ୱାରକୁ ଚୟନ କରିଛି ତ?
ଇଏ ସଠିକ ଦ୍ୱାର ଗରୁଡ଼, ଭୟଭୀତ ହବନି।
ଇଏ ଭୟର ନୁହେଁ, ଦୁଃଖର ଲୋ ଭାଉଜ ମା। ମୁଁ ଦ୍ୱାରକୁ ତ ପାରି ହେଇଯିବି, ଆଉ ଏ ସୂର୍ଯ୍ୟ ପୁଷ୍ପକୁ ନେଇ ପୃଥିବୀକୁ ଚାଲିଯିବି। ହେଲେ ମୋ ବାଲ୍ୟକାଳ ଏଇଠି ରହିଯିବ ମା। ମୋ ଜନ୍ମ ପରେ କିଛି ପରିସ୍ଥିତି ଏମିତି ଆସିଲା ଯେ ମୁଁ ମୋ ମା ଆଉ ଭାଇଙ୍କ ସହିତ ସୁଖ ଜୀବନ ବିତେଇ ପାରିଲିନି। କିନ୍ତୁ ଆଜି ଏଇଠିକି ଆସି କିଛି ସମୟରେ ମୁଁ ମୋ ପୁରା ଜୀବନ ଜିଇନେଲି ମା। ଆପଣ ସମସ୍ତଙ୍କର ବହୁତ ସ୍ମୃତି ମନେ ପଡ଼ିବ ମା।
ମୁଁ ବି ତମକୁ ବହୁତ ସ୍ମରଣ କରିବି ଗରୁଡ଼। ତମର ଏଇ ରୂପ କାରଣରୁ ମୁଁ ଜାଣିନି କେତେ ବର୍ଷ ପରେ ମତେ ମୋ ମମତାକୁ ପୁଣି ଉଜ୍ଜୀବିତ କରିବାର ସୁଯୋଗ ମିଳିଲା। ପ୍ରତ୍ୟେକ ମା ଚାହେଁ ଯେ ତା ସନ୍ତାନ ବଡ଼ ହଉ ଆଉ ଜୀବନର ସବୁ ଦାୟିତ୍ୱ ସମ୍ଭାଳୁ, ହେଲେ ତା ମନ ଭିତରର ସ୍ନେହ ସଦା ସର୍ବଦା ତା ପଣତରେ ଘୋଡ଼େଇ ରଖିବାକୁ ସେ ଚାହିଁଥାଏ। ତମ ପାଇଁ ସେ ଆନନ୍ଦ ପୁଣି ଥରେ ମୁଁ ଆଜି ପାଇଛି। ସର୍ବଦା ସୁଖରେ ରୁହ ଗରୁଡ଼, ମୋ ଆଶୀର୍ବାଦ ସର୍ବଦା ତମ ସହିତ ଅଛି।
ନାଗ ପଶୁ ବି ବର୍ଷରେ ଥରେ ତାଙ୍କ କାତି ବାହାର କରନ୍ତି। ସେ ପ୍ରକ୍ରିୟା ତାଙ୍କୁ ବହୁତ କଷ୍ଟ ଦିଏ, ସେ କଥା କେବଳ ମୁଁ ଜାଣେ। ହେଲେ ସେ କାତି ଯେବେ ତାଙ୍କ ତନୁରେ ଅଟକି ଯାଏ ନା, ତେବେ ପୀଡ଼ା ବହୁତ ଅସହନୀୟ ହୋଇଥାଏ। ସେତେବେଳେ ଏ ଅଭାଗା ପ୍ରାଣୀ କେବଳ ଆଉ କେବଳ ମୃତ୍ୟୁ କାମନା କରିଥାଏ। ମୃତ୍ୟୁ ବି ଆସିଥାଏ, କିନ୍ତୁ ଧୀରେ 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 ସେ ପୀଡ଼ା ଆଉ ଜ୍ୱାଳା ଯାହା ଆଜି ମୋ ପୁତ୍ର ଅନୁଭବ କରୁଛନ୍ତି, ତୋ ପୁତ୍ର ଦେଇଛି ତାଙ୍କୁ। ଯୋଉ ଆଘାତ ତାଙ୍କ ଦେହରେ ହେଇଛି ନା, ସେଥିପାଇଁ ଦାୟୀ ହେଉଛି ତୋରି ପୁତ୍ର। ପ୍ରତିଶୋଧ ନେବି ମୁଁ। ଯେତିକି ଆଘାତ ମୋ ପୁତ୍ରଙ୍କର ଶରୀରରେ ଲାଗିଛି, ସେତିକି ଆଘାତ ତୋର ଶରୀରରେ ହବ। ଯୋଉ ପୀଡ଼ାକୁ ସହିବା ପାଇଁ ସେ ବାଧ୍ୟ ହେଇଛନ୍ତି, ସେ ପୀଡ଼ା ତୁ ବି ସହିବୁ। ଦେଖ ବିନତା, ଦେଖ କଣ ଦେଖାଯାଉଛି ତାଙ୍କ ଆଖିରେ। ମୃତ୍ୟୁର ଭୟ। ଆଉ ସେ ଭୟ ମୁଁ ତୋ ଆଖିରେ ଦେଖିବାକୁ ଚାହୁଁଛି। ଯେଉଁ ଜଳିବାର ଗନ୍ଧ ତାଙ୍କ ଦେହରୁ ଆସୁଛି ନା, ସେ ଗନ୍ଧ ଆଜି ତୋ ଶରୀରରୁ ଆସିବ। ମୋ ପୁଅ ଯେତିକି ଛଟପଟ ହେଇଛନ୍ତି, ସେତିକି ଛଟପଟ ତୁ ଆଜି ସହିବୁ।
ନାନୀ,
ଏମିତି, ଏକଦମ ଏମିତି ମୋ ପୁତ୍ର ବି ମତେ ଡାକିବାକୁ ଚେଷ୍ଟା କରିଥିବେ, ହେଲେ ତାଙ୍କ ମୁଖରୁ ତ ଶବ୍ଦ ବି ବାହାରି ନଥିବ। ତୋ ମୁହଁରୁ ଶବ୍ଦ ବାହାରିବ, ତୁ ଡାକିବୁ, ତୁ ଚିତ୍କାର କରିବୁ, ଜଳୁଥିବା ପୀଡ଼ାରେ ଚିତ୍କାର କରିବୁ ତୁ। ତୋ ଚିତ୍କାର ସାରା ବ୍ରହ୍ମାଣ୍ଡରେ ଗୁଞ୍ଜରିତ ହବ, କିନ୍ତୁ କାହାର ଏତେ ସାମର୍ଥ୍ୟ ହେବନି ଯେ ତତେ ମୋ ପ୍ରକୋପରୁ ରକ୍ଷା କରିପାରିବ।
ରହିଯାଆନ୍ତୁ ଜ୍ୟେଷ୍ଠ ମାତା।
ସତ୍ୟ କହୁଛି, ମତେ ତ ଲାଗିଲା ଏ ସମସ୍ତେ ତାଙ୍କର ବଚନ କାରଣରୁ ମୌନ ଅଛନ୍ତି। ମତେ ଆଭାସ ନଥିଲା ଏମାନେ ମୋ ସାଥିରେ ନାହାନ୍ତି।
କେମିତି ବିଶ୍ୱାସ କରିବି ମୁଁ? ଯେ ସୂର୍ଯ୍ୟ ପୁଷ୍ପକୁ ସାଇତି ଆଣିପାରିଲା ତାର ପାଖୁଡ଼ାଟେ ବି ଭାଙ୍ଗିନି। ତା ଭାଇ ଛଟପଟ ହେଇ ଖସି ପଡୁଥିଲେ ଆଉ ତାକୁ ତିଳେ ମାତ୍ର ଆଭାସ ହେଲାନି। ଯେତେବେଳେ ମୋ ପୁତ୍ର ଛଟପଟ ହେଉଥିଲେ, ପୃଥିବୀ ଉପରକୁ ଖସୁଥିଲେ, ସେତେବେଳେ ତୁ କୋଉଠି ଥିଲୁ?
ନାଗ ତୋ ପିଠିରେ ବସି ଯାଇଥିଲେ ନା ଗରୁଡ଼? ତେବେ ଏମାନେ ଯେବେ ତଳକୁ ଖସୁଥିଲେ ତୁ ଜାଣିପାରିଲୁନି କେମିତି? ହଁ।